ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଯଦି ଆପଣ ଦଶମ, +2, ଏମିତି ଗ୍ରାଜୁଏସନ୍ କରିଥିବେ, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ପଳେଇ ଆସିଛି, ଯେଉଁଥିରେ କି ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଜବ୍ଟି କେନ୍ଦ୍ର ସରକାର ତରଫରୁ ଆସିଛି, ବହୁତ ବଢ଼ିଆ ମଧ୍ୟ ପେ ସ୍କେଲ୍ ବି ରହିଛି। ତ ଆସନ୍ତୁ ଫଟାଫଟ ଦେଖିନେବା କ'ଣ ସବୁ ରହିଛି ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, National Consumer Disputes Redressal Commission, New Delhi ତରଫରୁ ଆସିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଖିପାରୁଥିବେ ମଧ୍ୟ। ତେବେ ଇଏ ନିଯୁକ୍ତିରେ ବହୁତ ବଢ଼ିଆ, ଯେଉଁଟାକି କେନ୍ଦ୍ର ସରକାର ତରଫରୁ ଆସିଛି। ପେ ସ୍କେଲ୍ ମଧ୍ୟ ବହୁତ ଭଲ ଅଛି। ତେବେ ଏଥିରେ କେଉଁ ପଦବୀ ଆଉ କେତୋଟି ଅଛି ଆମେ ଦେଖିନେବା। ଯେଉଁଟାକି UDSC, ଯେଉଁଟାକି ଆପଣଙ୍କର ଉପର ଡିଭିଜନ କ୍ଲର୍କରେ, ସେଥିରେ ମଧ୍ୟ ଆପଣ ଗ୍ରୁପ୍ ସି ତରଫରୁ ଆସିଛି। ଆପଣଙ୍କୁ ଲେଭେଲ୍ ଫୋର୍ଥ ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ରହିଛି ପଦବୀ। ତେବେ ଏଥିରେ ଆପଣ ସର୍ବମୋଟ 11 ଗୋଟି ପୋଷ୍ଟ ଅଛି। ଜେନେରାଲର ସାତଟି, EWSର ଗୋଟିଏ, SCରେ ଗୋଟିଏ, STରେ ନାହିଁ, OBCରେ ଦୁଇଟି। ତାପରେ ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ, ସେଠି ମଧ୍ୟ ଆପଣଙ୍କୁ ଲେଭେଲ୍ 2 ହିସାବରେ 19,900ରୁ ଦରମା ଆରମ୍ଭ ହୋଇକି ଏଥିରେ ମଧ୍ୟ 12 ଗୋଟି ପୋଷ୍ଟ ବି ରହିଛି। ତାପରେ MTS ପଦବୀରେ, ସେଥିରେ ମଧ୍ୟ ପେ ସ୍କେଲ୍ 18,000ରୁ ଆରମ୍ଭ ହୋଇକି 56,000 ପର୍ଯ୍ୟନ୍ତ ଯାଇଛି। ଏଥିରେ ମଧ୍ୟ ଆପଣଙ୍କୁ ଟୋଟାଲି ସର୍ବମୋଟ ପୋଷ୍ଟ ଅଛି 14ଟି। ତେବେ ଇଏ ତ ରହିଲା ଆପଣ ପଦବୀ ଜାଣିପାରିଲେ କେଉଁଥିରେ କେତୋଟି ରହିଛି। ତା ସହିତ ଆପଣଙ୍କର ଡେଟ୍ କେଉଁଟାରେ ନା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି, ଯେଉଁଟାକି 27 20, ସରି, 20/7/2019ରୁ, ମାନେ ଜୁଲାଇ 20ରୁ ଆରମ୍ଭ ହେଇଛି। ତାର ଲାଷ୍ଟ ଡେଟ୍ କେବେ ଅଛି ନା 19/8/2019, ଯେଉଁଟାକି ଆପଣଙ୍କ ଏଇ ଅଗଷ୍ଟ ମାସ 19 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିନେବାର ଅଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଯେଉଁଟାକି ଆପଣ ଦେଖିପାରୁଥିବେ UDS ଉପର ଡିଭିଜନ କ୍ଲର୍କ, ସେଥିରେ ମଧ୍ୟ ଆପଣ ଗ୍ରାଜୁଏସନ୍ କରିଥିବେ। ଲୋୟର ଡିଭିଜନ କ୍ଲର୍କରେ ମିନିମମ୍ +2, MTSରେ ଆପଣଙ୍କୁ ମେଟ୍ରିକୁଲେସନ୍ ପାସ୍ ହେବେ, ଆପଣ ଆବେଦନ କରିପାରିବେ। ତେବେ ଏଥିରେ ଆପଣ ଦେଖିପାରୁଥିବେ ଏଜ୍ ଲିମିଟ୍, ଯେଉଁଟାକି UDSରେ ଆପଣଙ୍କୁ 18ରୁ 27 ବର୍ଷ, LDCରେ ଆପଣଙ୍କୁ 18ରୁ 27 ବର୍ଷ। ତାପରେ ଯେଉଁଟାକି ଆପଣଙ୍କର MTSରେ 18ରୁ 25 ବର୍ଷ ବୟସ ହୋଇଥିଲେ ସେମାନେ ଏଥିରେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁମାନେ SC STରେ 5 ବର୍ଷ, OBCରେ 3 ବର୍ଷ, PWD ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆପଣ 10 ବର୍ଷ, ଏଇଭଳି ଭାବରେ OBCରେ ମଧ୍ୟ 13 ବର୍ଷ ରହିଛି। ତେବେ ଏଥିରେ ଆଉ ସବୁ କ'ଣ ରହିଛି ଆମେ ପୁରା ଡିଟେଲ୍ସ ଦେଖିନେବା। କହିବି ଅଧିକ ଜାଣିବା ପାଇଁ ଏହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେଇଠି ଯାଇକି କ୍ଲିକ୍ କରିକି ଦେଖିପାରିବେ। ତେବେ ଏଥିରେ ଆପଣଙ୍କର ଦେଖିପାରୁଥିବେ ମୋଡ୍ ଅଫ୍ ସିଲେକ୍ସନ୍, ଆପଣ କିପରି ସିଲେକ୍ସନ୍ ହେବେ ନା ଏଥିରେ ଆପଣଙ୍କୁ ରହିଛି କିଛିଟା OMR based objective type test ରହିଛି, ରିଟିନ୍ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିଛି, ତା ସହିତ ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ଏଇ ତିନୋଟି ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କ ରହିଲା ଯେଉଁ UDC, ଯେଉଁଟାକି ଉପର ଡିଭିଜନ କ୍ଲର୍କ, ଲୋୟର ଡିଭିଜନ କ୍ଲର୍କରେ। କିନ୍ତୁ ଯେଉଁଟାକି ଆପଣଙ୍କ MTS ପାଇଁ ରହିଛି, MTSରେ ଅନଲି ଖାଲି କ'ଣ OMR based written exam ହେବ। ସେଠି ମଧ୍ୟ ଆପଣ ଦେଖିପାରୁଥିବେ କେଉଁଥିରେ କେତେ ମାର୍କ ମଧ୍ୟ ରହିଛି, ମଧ୍ୟ ଟୋଟାଲ୍ ଡିଟେଲ୍ସ ମଧ୍ୟ ଲେଖିଦେଇଛି। ତେବେ କଥାର ଉଠୁଛି ଆପଣ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଏଇ ଯେଉଁ ଅନଲାଇନ୍ ୱେବସାଇଟ୍ ଦେଖିପାରୁଛନ୍ତି, ଏଇ ଅନଲାଇନ୍ ୱେବସାଇଟ୍ରେ ଆପଣ ଆବେଦନ କରିବାକୁ ପଡ଼ିବ। 20/7/2019 ତା ପୂର୍ବରୁ ଆପଣ ଆବେଦନ କରିବେ। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ତ ଆପଣଙ୍କୁ ସେଇଠି ଲେଖା ହେଇଥିବ କ'ଣ ଜବ୍ସ ଡାଇରେକ୍ଟ ରିକ୍ରୁଟମେଣ୍ଟ 2019। ତ ସେଇ ଅପସନ୍ରେ ଆପଣ କ୍ଲିକ୍ କରିକି ଆବେଦନ କରିବେ। ତାର ବି ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ତେବେ ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ତାପରେ ଲାଷ୍ଟରେ ଆପଣଙ୍କ ପାଇଁ ଆସୁଛି କିଛି ଗୋଟେ ଆପ୍ଲିକେସନ୍ ଫର୍ମ। ଇଏ ହଉ ଦେଖିପାରୁଥିବେ ସେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତ ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ତ ଭାବୁଛି ନିହାତି ଭଲ ଲାଗିଥିବ। ଭିଡ଼ିଓକୁ ତ ଗୋଟେ ଲାଇକ୍ କରନ୍ତୁ, ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଏମିତି କିଛି ନୂଆ ନୋଟିଫିକେସନ୍ ଆସିବ, ନୂଆ ଜବ୍ ଆସିବ, ମୁଁ ପକେଇଲା ମାନେ ଭିଡ଼ିଓ ଆପଣଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସେସବୁକୁ ସର୍ବପ୍ରଥମେ। ସେଥିପାଇଁ ସବସ୍କ୍ରାଇବ୍, ଘଣ୍ଟି ଚିହ୍ନ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ବାବାଇ,